ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଦେଶରେ ନିଆଁ ଲଗାଇଲାଣି ଅଗ୍ନିପଥ ଯୋଜନା। ବିହାରରେ ଆନ୍ଦୋଳନକାରୀ ଟ୍ରେନ୍ ବଗିରେ ଲଗାଇଲେ ନିଆଁ, କହିଲେ 4 ବର୍ଷ ପରେ ଭବିଷ୍ୟତ ନଷ୍ଟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ। ରଥଯାତ୍ରା ଆଇନ ଶୃଙ୍ଖଳା ପ୍ରସ୍ତୁତିର ହେଲା ସମୀକ୍ଷା, କାର୍ଯ୍ୟ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ଆସନ୍ତାକାଲି ପୁଣି ରାହୁଲ ଗାନ୍ଧୀଙ୍କୁ ଜେରା କରିବ ଇଡି, ଜାରି ହେଲା ସମନ। କଂଗ୍ରେସ କହିଲା ଏହା କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ରାଜନୀତିର ପରିଚୟ। ତେଜୁଛି ଷ୍ଟାର ଦମ୍ପତିଙ୍କ ବିବାଦ। ବର୍ଷାଙ୍କ ବିରୋଧରେ ଇଡିରେ ଫେରାଦ ଦେଲେ ଅନୁଭବ ମହାନ୍ତି। ବର୍ଷାଙ୍କ ପାଖରେ ବ୍ଲାକ୍ ମନି ଥାଇପାରେ କହିଲେ ଅନୁଭବ ମହାନ୍ତି। ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଶେଷ ରଜରେ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଛି ଅଶାନ୍ତି। ଅଗ୍ନିପଥ ଯୋଜନା ବିରୋଧରେ ତେଜୁଛି ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଏହାକୁ ବିରୋଧ କରି ହେଉଛି ଜଳାପୋଡ଼ା। କିଛି ରାଜନୈତିକ ଦଳ ଓ ଯୁବକ ସଂଗଠନ ଏହି ଯୋଜନା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିହାରରେ ପ୍ରତିବାଦକାରୀମାନେ ଭଭୁଆ ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ଇଣ୍ଟରସିଟି ଏକ୍ସପ୍ରେସରେ ଝରକା କାଚକୁ ପିଟି ଭାଙ୍ଗି ଦେଇଛନ୍ତି। ଏଥିସହ ଗୋଟିଏ ବଗିରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ସେହିପରି ହରିୟାଣା ଗୁରୁଗ୍ରାମରେ ମଧ୍ୟ ଆନ୍ଦୋଳନ ହେଉଛି। ରାସ୍ତାରେ ଟାୟାର ଜାଳି ଅବରୋଧ କରୁଥିବା ଦେଖିବାକୁ ମିଳିଛି। ବିକ୍ଷୋଭକାରୀ କହିଛନ୍ତି, 4 ବର୍ଷ ପରେ ଆମେ କେଉଁଠାକୁ ଯିବୁ? ଏହି ଯୋଜନାକୁ ସରକାର ବାତିଲ କରିବା ଉଚିତ ବୋଲି ଆନ୍ଦୋଳନକାରୀ ଛାତ୍ରମାନେ କହିଛନ୍ତି। ସେପଟେ ଭାଜପା ସାଂସଦ ବରୁଣ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, ଅଗ୍ନିପଥ ଯୋଜନାକୁ ନେଇ ଦେଶର ଯୁବକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଯୁବକମାନଙ୍କୁ ଦ୍ୱନ୍ଦ୍ୱରୁ ମୁକ୍ତ କରିବା ପାଇଁ ସରକାର ଏହି ଯୋଜନା ସହ ଜଡ଼ିତ ନୀତିଗତ ତଥ୍ୟକୁ ଶୀଘ୍ର ଉପସ୍ଥାପନ କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ, ଯାହାଦ୍ୱାରା ଦେଶର ଯୁବ ଶକ୍ତିକୁ ସଠିକ୍ ଦିଗରେ ସକାରାତ୍ମକ ଭାବରେ ବ୍ୟବହାର କରାଯାଇପାରିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ। ସିଂହଦ୍ୱାରଠାରୁ ଆରମ୍ଭ କରି ରଥଖଳା ସବୁଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦୁଆର ବେଢ଼ା ତଳେ ନାଟଗୋଡ଼ ଉପରେ ଲାଗିବା ପାଇଁ 8ଟି ଲେଖାଏଁ ଗାରେଡ଼ି ଏବଂ 4 ଗୋଟାଏ ଲେଖାଏଁ ଅଁଳା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପଟେ ରଥଯାତ୍ରା ପାଇଁ ଆଜି ପୁରୀ ଏସ୍ପି ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରଥଯାତ୍ରା ଆଇନ ଶୃଙ୍ଖଳା ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ଏହି ବୈଠକରେ ତିନି ଜୋନ୍ର ଆଇଜିଙ୍କ ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କେଉଁଭଳି ରହିବ, କେଉଁ କେଉଁ ସ୍ଥାନରେ କେତେ ପୋଲିସ ମୁତୟନ ରହିବେ, ଷ୍ଟ୍ରାଇକିଂ ଫୋର୍ସ ଏବଂ ସେକ୍ଟର ସ୍ତରୀୟ ଅଧିକାରୀ ନିୟୋଜିତ ନେଇ ଆଲୋଚନା ହୋଇଛି। ବଡ଼ଦାଣ୍ଡର 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯିବ ବୋଲି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେବ। ବଢ଼ିଲା ନୂଆ ଏଲ୍ପିଜି ସଂଯୋଗ ଦର। ଘରୋଇ ନୂଆ ଏଲ୍ପିଜି ସଂଯୋଗ ଆଣିଲେ ପୂର୍ବ ଅପେକ୍ଷା ଦେବାକୁ ପଡ଼ିବ ଅଧିକ ଟଙ୍କା। ସେହିଭଳି ଡବଲ ସିଲିଣ୍ଡର, ରେଗୁଲେଟର ଏବଂ 5 କେଜି ସିଲିଣ୍ଡର ପାଇଁ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ନୂଆ ଘରୋଇ କନେକ୍ସନ ନେବା ପାଇଁ ଗ୍ରାହକଙ୍କୁ 1450 ଟଙ୍କା ଦେବାକୁ ପଡ଼ୁଥିଲା, ଏଣିକି ଏଥିପାଇଁ 2200 ଟଙ୍କା ଦେବା ପାଇଁ ପଡ଼ିବ। ସେହିଭଳି ଡବଲ ସିଲିଣ୍ଡର ପାଇଁ 2900 ଟଙ୍କା ବଦଳରେ ଏଣିକି 4400 ଟଙ୍କା ଦେବା ପାଇଁ ପଡ଼ିବ। ରେଗୁଲେଟର ପାଇଁ ମଧ୍ୟ ଗ୍ରାହକଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। 5 କେଜି ସିଲିଣ୍ଡର ପାଇଁ ପୂର୍ବରୁ 800 ଟଙ୍କା ସିକ୍ୟୁରିଟି ଭରିବାକୁ ପଡ଼ୁଥିବା ବେଳେ ଏବେ ଏଥିପାଇଁ 1150 ଟଙ୍କା ଦେବା ପାଇଁ ପଡ଼ିବ। 80 ଫୁଟ ବୋରୱେଲ୍ ଭିତରୁ ରାହୁଲଙ୍କୁ ଉଦ୍ଧାର ଘଟଣା, 105 ଘଣ୍ଟା ଅପରେସନ କାହାଣୀ କହିଲେ ଜାଞ୍ଜଗୀର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। ଜିଲ୍ଲାପାଳ କହିଛନ୍ତି, ରାହୁଲଙ୍କୁ ଉଦ୍ଧାର ପାଇଁ ଜଣେ ଛୋଟ ପିଲାର ସହାୟତା ନିଆଯାଇଥିଲା, ଯେଉଁ ପିଲାଟି ରାହୁଲର ହାତକୁ ଟାଣି ପାଖକୁ ଆଣିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ରାହୁଲ ପାଖରେ ଥିବା ଏକ ଗାତରେ ଚନ୍ଦନ ବୋଡ଼ା ସାପ ରହିଥିଲା। ସେ ଟିମ୍ର ସମସ୍ତ ସଦସ୍ୟଙ୍କୁ ରିଅଲ ହିରୋ ବୋଲି କହିଛନ୍ତି। ରାୟପୁରରେ ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧନା ଅବସରରେ ଜିଲ୍ଲାପାଳ ଏହି କଥା କହିଛନ୍ତି। ଆସନ୍ତାକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଜେରା କରିବ ଇଡି। ଜେରା ସମ୍ପୂର୍ଣ୍ଣ ହୋଇନଥିବାରୁ ଆସନ୍ତାକାଲି ରାହୁଲଙ୍କୁ ଜେରା କରିବାକୁ ସମନ ହୋଇଛି।
ସେପଟେ କଂଗ୍ରେସ କହିଛି, ଏହା କେନ୍ଦ୍ର ସରକାରଙ୍କର ଆକ୍ରୋଶମୂଳକ ରାଜନୀତିର ପରିଚୟ। ଦର ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ଗତ 3 ଦିନରେ ରାହୁଲ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପ୍ରାୟ 30 ଘଣ୍ଟା ବିତାଇଛନ୍ତି। ରାହୁଲଙ୍କୁ ଇଡିର ଜେରାକୁ ବିରୋଧ କରି କଂଗ୍ରେସ ନେତା ଓ କର୍ମୀମାନେ ଦିଲ୍ଲୀ ମୁଖ୍ୟାଳୟ ଏବଂ ଇଡି କାର୍ଯ୍ୟାଳୟ ସାମ୍ନାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଜୁଛି ଷ୍ଟାର ଦମ୍ପତିଙ୍କ ବିବାଦ। ବର୍ଷାଙ୍କ ବିରୋଧରେ ଇଡିରେ ଫେରାଦ ଦେଇଛନ୍ତି ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇ ଟିକସ ଫାଙ୍କୁଥିବା ନେଇ ଇଡିରେ ଅଭିଯୋଗ କଲେ ଅନୁଭବ ମହାନ୍ତି। ବର୍ଷା ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ଲୁଚାଇ ରଖିଥିବା ନେଇ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ବର୍ଷା ନିଜ ଜୀବନକାଳ ମଧ୍ୟରେ ଆୟକର ଦାଖଲ କରିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଅନୁଭବ ଅଭିଯୋଗ କରି ଦର୍ଶାଇଛନ୍ତି, ବର୍ଷା ତାଙ୍କ ନାଁ, ମିଡିଲ୍ ନେମ୍ ଏବଂ ସାଙ୍ଗିଆର ବନାମ ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଏବଂ ବ୍ୟାଙ୍କ ପାସବୁକ୍ରେ ଭିନ୍ନ ଭିନ୍ନ ରଖିଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ନାଁ 4ରୁ 5 ଥର ପରିବର୍ତ୍ତନ କରାଯାଇଛି। ବର୍ଷା ଟିକସ ଫାଙ୍କିବା ପାଇଁ ଏମିତି କରିଥାଇ ପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। କହି ରଖୁଛୁ, ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ କରାଯାଇଛି। ଦିବାଲୋକରେ ଚୋରି, ରାହାଜାନି ସହ ଗୁଳିକାଣ୍ଡ ଯୋଗୁଁ ଜନସାଧାରଣ ଆତଙ୍କିତ ହୋଇପଡ଼ୁଛନ୍ତି। ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଛି। ପୋଲିସ ପ୍ରଶାସନର ଏପରି ନିଷ୍କ୍ରିୟତାକୁ ବିରୋଧ କରି ପ୍ରାୟ 62ଟି ସଂଗଠନ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ଆଜି ସକାଳୁ ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷ ରଜରେ ସଜ ହୋଇ ଓଡ଼ିଶା ଛୁଇଁଛି ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟକୁ ମୌସୁମୀ ଛୁଇଁଛି। ମୌସୁମୀ ଓଡ଼ିଶା ଛୁଇଁବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଜି ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶା ଛୁଇଁଥିବା ବେଳେ ପ୍ରାୟ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ସାରା ଓଡ଼ିଶା ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମୌସୁମୀ ଆସିବା ପୂର୍ବରୁ ରାଜ୍ୟର କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। କୋରାପୁଟରେ 3 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କୋରେଇରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।